ଜୟ ଜଗନ୍ନାଥ। ଦେଖନ୍ତୁ, ପନ୍ତି ଭୋଗ ହେଲା। ପନ୍ତି ଭୋଗ ପରେ ହରଡ଼ା କାଠି ଘଷା ହେଲା। ଘଷା ହେଇସାରିଲା ପରେ ଏବେ ମେଣ୍ଢା ହସ କୁଡ଼ିଆ ହୁଏ। ତା ଏବେ ହରଡ଼ା ଘଷି ଯେତେବେଳେ ନିଆଁ ପଡ଼ିଲା, ତା ଚାରିପଟେ ଯାକ ପ୍ରଭୁ ପରିକ୍ରମା କରୁଛନ୍ତି। ତିନି ଘେରା ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ଦୋଳବେଦୀରେ ଯେଉଁ ପାହାଚ ଅଛି, ପାଞ୍ଚଟି ପାହାଚ, ସେ ପାହାଚରୁ ସବୁ ପାହାଚ ଯାଇ ଉଠିବେ, ଗୋଟିଏ ପାହାଚକୁ ଉଠିବେ ନାହିଁ। ଆଉ ମୁଁ ମାମୁଁ ଘର ଯେହେତୁ ମାମୁଁ ଘରର ମେଣ୍ଢାସୁର ଗୋଡ଼ ପୋଡ଼ି ଦେଇକି ଆସିଲେ। ତାପରେ ସନ୍ଧ୍ୟାକୁ ଆସିଲାକୁ ଲଉଡ଼ି କରି କରିକି ଆସିଲେ। ଯେହେତୁ ଆମର ଦୋଳରେ ଲଉଡ଼ି ହୁଏ। ତାପରେ ନାଚ ପ୍ରୋଗ୍ରାମ ହେଇଥିଲା। ନାଚ ପ୍ରୋଗ୍ରାମ ହେଇ ଦେଖନ୍ତୁ, ଝିଅ ମୋର ନାଚୁଛି। ଆଉ ଏଠି ଠାକୁର ଆସିଲେ, ଆସିକି ଝୁମାଣରେ ବସିଛନ୍ତି, ଝୁଲଣରେ। ଇଏ ହେଉଛି ଆମ ମା ପିତେଇ ମା ଗ୍ରାମ ଦେବତୀ। ଆଉ ଭାଙ୍ଗ ବି ହୁଏ। ଦେଖନ୍ତୁ, ଭାଙ୍ଗପଣା ବି ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
ଭୋଗ ନେଇକି ଯାଇଛି।